ଯାହା ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ବାତ୍ୟା ଆସିବାର 5-6 ଘଣ୍ଟା ପୂର୍ବ ଆଉ 5-6 ଘଣ୍ଟା ପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବା ପରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ସବୁଠାରୁ ଦୁଃଖ ବଢ଼ାଇ ଦେଇଛି ଯେଉଁ ସାତଭାୟା ଥଇଥାନ ଅଞ୍ଚଳ ବଗପାଟିଆରେ, ସେଠି ୱାଟର ଲଗିଂ ଅଛି। 571 ଫ୍ୟାମିଲି, ପାଖାପାଖି 2000 ଲୋକେ ସେଠି ପାଣି ଘର ଭିତରେ ଅଛନ୍ତି। ଆମ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ, ପଚାରି ବୁଝିବା। ଆଜ୍ଞା, ଆପଣ ସ୍ଥାନୀୟ ସରପଞ୍ଚ, ଏ ଯେଉଁ ୱାଟର ଲଗିଂ ହେଇଛି କାହିଁକି ହେଉଛି ଏମିତି?
ଦେଖନ୍ତୁ, ଏଇଟା ତ ବହୁତ ପୁରୁଣା ସମସ୍ୟା, ଆରମ୍ଭରୁ ଏଇଟା ସମସ୍ୟା ଅଛି। ଯେହେତୁ ଡ୍ରେନେଜ୍ କାମ ଆମର ଏପର୍ଯ୍ୟନ୍ତ ହେଇନାହିଁ ଆଉ ଆର୍ଥ ଫିଲିଂ ବି ବହୁତ ଜାଗା ହେଇନି, ପାଣି ନିଷ୍କାସିତ ହେବାର ବହୁତ ବିଳମ୍ବ ହେଉଛି। ଆମର ଯେହେତୁ ବାତ୍ୟା ସମୟରେ ନଦୀରୁ ନଦୀ ପାଣି ଉଛୁଳି ରହୁଛି, ତ ପାଣି ନିଷ୍କାସିତ କରିବା ସମ୍ଭବ ନୁହଁ। ସେଥିପାଇଁ ଆମେ ଏବେ ଭଟ୍ଟା ସମୟରେ ପାଣି ଛାଡ଼ୁଛୁ, ନିଷ୍କାସିତ ହେଇଯିବ ଧୀରେ ଧୀରେ।
ବାତ୍ୟା ସମୟ ଯେଉଁ ଜୋର ବର୍ଷା ହେଇଛି, ଏଠି କେତେ ପାଣି ଅଛି? ବର୍ତ୍ତମାନ ଆମେ ଗାଁ ଦାଣ୍ଡରେ ଅଛୁ, ଗାଁ ଦାଣ୍ଡରେ ତ ପ୍ରାୟ ଆଣ୍ଠୁଏ ଉପରେ ପାଣି। ଯେ ଗତକାଲି କେତେ ପାଣି ଥିଲା, ଏହା ବଢ଼ିବାର ସମ୍ଭାବନା ଅଛି କି?
ଗତକାଲି ଥିଲା ଅଣ୍ଟାଏ ପାଣି, ବର୍ତ୍ତମାନ ଘର ଫର ସବୁ ଚୁଲା ସବୁ ପାଣିରେ ଭର୍ତ୍ତି ହେଇଛି, ରୋଷେଇବାସ ସବୁ ବନ୍ଦ, କିଛି ଲୋକ ଏଇଖିଣା ଖାଇ ପାଇ ପାରୁନାହାନ୍ତି, ଉପାସ ସବୁ ରହିଚିନି। ଯାହା ଆସୁଛି ରେଡ଼କ୍ରସରେ ଯିଏ ଯାହା ଭଲ ମନ୍ଦ ଖାଉଚିନି, ଆଉ ସ୍ତ୍ରୀ ଲୋକ ବୁଢ଼ା ବୁଢ଼ୀ ଯାଇପାରୁନାହାନ୍ତି, ଏଇଭଳିଆ ପରିସ୍ଥିତିରେ ଅଛନ୍ତି। ରୋଷେଇ ବନ୍ଦ ଅଛି, ଚୁଲା ସବୁ ପାଣି, ଗଛ ବଛ ସବୁ ଭାଙ୍ଗି ଯାଇଛି, ଭାଙ୍ଗି ଯିବା କିଛି ନାହିଁ, ବାର ଘର କିଛି ଆଉ ଉପାୟ ନାହିଁ। ଆଉ ବର୍ତ୍ତମାନ ହାହାକାର ହେଇକି ନିରୁପାୟ ହେଇ ଆମେ ରହିଛୁ। ଆଉ
ଥଇଥାନ ଅଞ୍ଚଳ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ ସମୁଦ୍ର ପାଖରୁ ଉଠେଇ ଆଣି ବଗପାଟିଆ ଏକ ଉଚ୍ଚ ସ୍ଥାନରେ ଆଶ୍ରୟ ଦିଆଗଲା, କିନ୍ତୁ କାଲିଠାରୁ ଯେଉଁ ବର୍ଷା ଲାଗି ରହିଛି, ବର୍ତ୍ତମାନ ବି ଝିପି ଝିପି ବର୍ଷା ପକାଉଛି, ତୁଆକୁ ତୁଆ ବର୍ଷା ପକାଉଛି। ଆପଣମାନେ କେମିତି ଅଛନ୍ତି ଆଉ ଗାଁ ଦାଣ୍ଡରେ କେତେ ପାଣି ଅଛି?
ଆମର ସାତ ଭାଇର ଦୁଃଖ ସବୁବେଳେ ଦୁଃଖ ଭିତରେ ରହିଯାଇଛି। ଯେତେବେଳେ ସମୁଦ୍ର କୂଳରେ ଆମେ ଥିଲୁ, ସେତେବେଳେ ଆଶା ଆଶଙ୍କା କରୁଥିଲୁ ଯେ ଆମ ଭାସିଯିବୁ, ବୁଡ଼ିଯିବୁ, ଏବଂ ସରକାରଙ୍କ ପାଖରେ ଆବେଦନ କଲା ପରେ ସରକାର ଯେଉଁ ମାନେ ଆମକୁ ବଗପଟିଆ ଥଇଥାନ ରଖି କରିଛନ୍ତି, ସେ ଦୁଃଖଠାରୁ ଏ ଦୁଃଖ ବଳିଯାଇଛି। କାହିଁକି ନା ଏଠି ରାସ୍ତାଘାଟର ସୁବିଧା ଏପର୍ଯ୍ୟନ୍ତ ହେଇନି, ଯେଉଁଟାକି ଆପଣ ଦେଖୁଛନ୍ତି ମାନେ ମୁଖ୍ୟ ରାସ୍ତାରେ ଆଣ୍ଠିଏ ଲେଖା ପାଣି ଏବଂ ଆମର ଘରର ଚୁଲିରେ, ଲୋକମାନଙ୍କର ଚୁଲିରେ ପାଣି ପଶିଗଲାଣି। ଖାଦ୍ୟ ବର୍ତ୍ତମାନ ରୋଷେଇ କରି ଖାଇବା ବି ସମ୍ଭବ ନୁହଁ। ତେଣୁ ଏସବୁ ସମସ୍ୟା ରହିଛି, ଯେଉଁଥିପାଇଁ ଆମେ କହୁଛୁ ଯେ ଆମେ ମହରଗରୁ ଆସି କାନ୍ତାରରେ ପଡ଼ିଛୁ ଏଠି।
ନିହାତି କାନ୍ତାରୁ ଆସି ମହରଗରେ ପଡ଼ିଛନ୍ତି। ଆମ ପାଖରେ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ। ଆପଣ ଆସିଛନ୍ତି, ଏ ଯେଉଁ ପାଣି ଜମିଛି, ଆପଣ କେତେ ଦିନ ହେଲା ଏଠି ଆସି ପହଞ୍ଚିଲେ? ଯେଉଁ ପାଣି ଜମିବା ପରେ କି କି ସଂକ୍ରାମକ ରୋଗ ହେବା ସମ୍ଭାବନା ଅଛି?
ଆମେ ଆଜ୍ଞା 3 ଦିନ ପୂର୍ବରୁ ଆସିକି ପହଞ୍ଚିଲୁଣୁ ଏବଂ ଏବେ ଆମେ ଦେଖୁଛୁ କି 24 ଆୱାର ଉପସ୍ଥିତ ହେଲା ପରେ ବି ଲୋକମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ତଥାପି ଜାରି ରହିଛି। ତ ଆପଣ ଦେଖୁଛନ୍ତି ଏଠି ଟୋଟାଲି ପାଣି ଆପଣ ଘେରି ରହିଛନ୍ତି, ରାସ୍ତା ସମସ୍ୟା ବି ଭଲ ନାହିଁ। ତେଣୁ ଆମେ ପୂର୍ବରୁ ଯେଉଁମାନେ ଭଲନେରେବୁଲ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଆମେ ରାଜନଗର CSCକୁ ସିଫ୍ଟ କରିସାରିଛୁ। ଏବେ ବି ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଦେଖୁଛୁ, ଆଶାକର୍ମୀ ଆମର ଅଙ୍ଗନବାଡ଼ି କର୍ମୀ ବି ଆମର ସଜାଗ ଅଛନ୍ତି। ଆମେ ଲୋକମାନଙ୍କୁ ସବୁ ତଦାରଖ କରୁଛୁ, କେଉଁମାନେ କ'ଣ କିଛି ଅସୁବିଧା ହେଲା ଆମେ ତତ୍କ୍ଷଣାତ୍ ଯାଇ ପହଞ୍ଚୁଛୁ ଏବଂ ତଥାପି ଆମେ ଏଠି ଉପସ୍ଥିତ ଅଛୁ। ଯାହା କିଛି ଅସୁବିଧା ହେଲା ଆମ ପାଖରେ ଫାଷ୍ଟ ଏଡ୍ ଏବଂ ଏମର୍ଜେନ୍ସି ସୁବିଧା ଆଭେଲେବଲ୍ ଅଛି।
ଯେଉଁ ପାଣି ଦୀର୍ଘ ଦିନ ଜମିକି ରହିବ, କିଛି ସଂକ୍ରାମକ ରୋଗ ହେବା ସମ୍ଭବ?
ଆଜ୍ଞା, ଏଠି ପାଣି ଜମି ରହିବା ଫଳରେ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ ସବୁ ସଂକ୍ରାମକ ରୋଗ ହେବାର ଚାନ୍ସେସ୍ ଅଛି। ଲୋକମାନଙ୍କୁ ଆଗରୁ ଏସବୁ ବିଷୟରେ ଆୱାରନେସ୍ କରାଯାଇଛି, ତଥାପି ଆମେ ଯାହା ବି ପଦକ୍ଷେପ ଆମ ଦ୍ୱାରା ସୁବିଧା ହେବ ଆମେ ନେବୁ।
ଯାହା ସ୍ଥିତି ଅଛି ମୁଁ କହି ରଖିବି, ମାନେ ଗୃହପାଳିତ ପଶୁ ହୁଅନ୍ତୁ ବା ନିଜ ନିଜର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଛୋଟ ଛୋଟ ଛୁଆମାନେ ଓ ସ୍ତ୍ରୀ ଲୋକମାନେ କେମିତି ପାନୀୟ ଜଳ ପାଇଁ ଗାଁ ଦାଣ୍ଡରେ ପାଣିରେ ପଶିକି ସେମାନେ ସଂଗ୍ରହ କରୁଛନ୍ତି। ମୁଁ ଏ ଭିଜୁଆଲ କହିବି ମୋ ସହଯୋଗୀକୁ ଦେଖିବା ପାଇଁ, ଆଣ୍ଠୁଏ ପାଣିରେ ପଶିକି ନିଜ ପାନୀୟ ଜଳ ବ୍ୟବସ୍ଥା ସଂଗ୍ରହ କରୁଛନ୍ତି ସ୍ଥାନୀୟ ଲୋକେ। ଏବଂ କେଉଁଠି ବାଡ଼ ଧସି ପଡ଼ିଛି ତ କେଉଁଠି କାନ୍ଥ ଭୁଶୁଡ଼ି ପଡ଼ିଛି। ପ୍ରଶାସନିକ ଅଧିକାରୀମାନେ ଆସି ପହଞ୍ଚିଛନ୍ତି, ଆଲୋଚନା କରୁଛନ୍ତି କେମିତି କ'ଣ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ।